ଜଣେ ପ୍ରେମରେ ଧୋକା ପାଇଲା ପରେ ଏଇ କଥା ଭାବେ ଯେ ସେ ଯାହାକୁ ଭଲ ପାଉଥିଲା, ଯାହାକୁ ତାର ହସ ଖୁସି ଦୁନିଆ ବୋଲି ଭାବୁଥିଲା, ନିଜ ନିଶ୍ୱାସଠୁ ଯାହାକୁ ବେଶୀ ବିଶ୍ୱାସ ଓ ଭରସା କରୁଥିଲା, ଶେଷରେ ସିଏ ଅଧା ବାଟରେ ତା ହାତ ଛାଡ଼ିଦେଇ, ତା ଭରସା ବିଶ୍ୱାସକୁ ଭାଙ୍ଗି ଦେଇ ଏତେ ବଡ଼ ଦୁନିଆରେ ତାକୁ ଏକା କରିଦେଲା। ସେଇ ଦିନଠାରୁ ସେ ଭାବିନିଏ ଯେ ଏ ଦୁନିଆରେ ସମସ୍ତେ ଧୋକାବାଜ ଆଉ ସମସ୍ତେ ବେଇମାନ। ସେ ଏତେ ଅସହାୟ ହୋଇପଡ଼େ ଯେ ତା ଜୀବନ ପରିଧିକୁ କେହି ଆସିବେନି ବୋଲି ସେ ଭାବିନିଏ। ଆଉ ଅନୁତାପ, ଅନୁଶୋଚନା ଆଉ ଲୁହ ଭିଜା ଆଖିରେ ବିରହ ବେଦନାରେ ଛଟପଟ ହୋଇ ଆତ୍ମହତ୍ୟା କରିବାକୁ ସେ ଉଦ୍ୟମ କରେ। ପ୍ରେମ ଓ ଭଲ ପାଇବା ପ୍ରତି ତା ମନରେ ଏଭଳି ଘୃଣା ବସା ବାନ୍ଧି ନିଏ ଯେ ପ୍ରେମ ନାଁ ଶୁଣିବା କ୍ଷଣି ସେ ଶିହରି ଉଠେ ଘୃଣା ଓ କ୍ରୋଧରେ ଜର୍ଜରିତ ହୋଇ। ବାସ୍ତବରେ ଏହା କ'ଣ ପ୍ରେମ? ନା, ପ୍ରେମ ତ ଚିର ଶାଶ୍ୱତ, ଚିର ସୁନ୍ଦର ହୋଇଥାଏ, ଯେଉଁଠି ନା ପାଇବାର ଆଶା ଥାଏ ନା ହରେଇବାର ଭୟ। ପ୍ରେମରେ ତ ଘୃଣା ଶବ୍ଦର ସ୍ଥାନ ହିଁ ନାହିଁ। ଆମକୁ ଯଦି ଜଣେ କିଏ ଧୋକା ଦେଲା ବା ଛଳନା କରିଲା, ତା ବୋଲି ଆମେ କ'ଣ ସମସ୍ତଙ୍କୁ ଦୋଷୀ ବୋଲି ଭାବିବା? ଆଉ ଅଭିମାନରେ ପ୍ରେମ ଭଳି ଏକ ପବିତ୍ର ଶବ୍ଦକୁ ଛଳନା ଓ ପ୍ରତାରଣାର ନାମ ଦେଇ ଆମେ କ'ଣ କଳଙ୍କିତ କରିଦେବା? ଆମେ ଏକଥା କେମିତି ଭୁଲିଯିବା ଯେ ଯେଉଁ ପିତାମାତା ଜନ୍ମ ପରଠୁ ଆମର ସବୁ ଅଳି ଅର୍ଦ୍ଦଳି ସହି ଆମକୁ ଏତେ ସ୍ନେହ ପ୍ରେମ ଦେଇଛନ୍ତି, ଯେଉଁ ଭାଇ ଭଉଣୀ ଆମର ଘରକୁ ଫେରିବାରେ ଟିକେ ଡେରି ହେଲେ ଆମ ସୁରକ୍ଷାର ଚିନ୍ତା କରି ଶାନ୍ତିରେ ଶୋଇ ବସି ପାରନ୍ତି ନାହିଁ, ଆମ ପରିବାର ସାଙ୍ଗସାଥି ମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବାର ମୂଲ୍ୟ କ'ଣ କିଛି ନାହିଁ? ପିତାମାତା ଯଦି ଏତେ ଶ୍ରମ ସଂଘର୍ଷ କରି ଆମକୁ ପିଲାଟି ଦିନରୁ ଆଦର ଯତ୍ନ ସହକାରେ ବଡ଼ କରିନଥାନ୍ତେ, ତେବେ ଆମ ଜୀବନକୁ ପ୍ରେମ ରୂପେ ଜଣେ କେମିତି ଆସିଥାନ୍ତା? ମାର ସ୍ନେହ ଓ ତ୍ୟାଗ, ବାପାଙ୍କର ଆକଟ ଓ ଭବିଷ୍ୟତର ଚିନ୍ତା, ଭାଇର ସୁରକ୍ଷା, ସାଙ୍ଗମାନଙ୍କର ଆଳାପ, ପରିବାରର ସ୍ନେହ ଆଦର, ଏସବୁ କ'ଣ ପ୍ରେମ ନୁହେଁ? ଆମ ପାଖରେ ଏତେ ପ୍ରେମ ଭଲ ପାଇବା ଥାଉ ଥାଉ ଜଣେ କିଏ ଯଦି ଆମକୁ ଧୋକା ଦେଲା ବା ଆମ ହାତ ଛାଡ଼ିଦେଲା, ଆମେ ତା ପାଇଁ କ'ଣ ଏତେ ସ୍ନେହ ପ୍ରେମକୁ ଭୁଲି ଆତ୍ମହତ୍ୟା କରିବା? ପିତାମାତା, ଆମ ପରିବାର, ସାଙ୍ଗସାଥି, ସାହି ପଡ଼ିଶା, ଏମିତି ଅନେକ ଆମକୁ ନେଇ ଦେଖିଥିବା ସ୍ୱପ୍ନକୁ ଆମେ କ'ଣ ଭାଙ୍ଗିଦେବା? ବିଚାର ସ୍ୱୟଂ କରନ୍ତୁ।